ଆଷାଢ଼ ସାଙ୍ଗକୁ ଶ୍ରାବଣ ଗଲା, ଭାଦ୍ରବ ମାସରେ ବି ଚାଷ କାମ ଆରମ୍ଭ ହୋଇପାରିଲା ନାହିଁ। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲ ଶୁଖିଲା। ଉଠା ଜଳସେଚନ ପଏଣ୍ଟ ଥାଇ ବି କାମରେ ଲାଗୁନାହିଁ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମୁବାରକପୁରର ଚାଷୀ।
ଭାଦ୍ରବ ମାସରେ ଶୁଖିଲା ବିଲ, ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ତଳି ବି ମରିବାକୁ ବସିଲାଣି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ମୁବାରକପୁର ମୌଜାର ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। ବର୍ଷାର ଅଭାବ ଥିବାରୁ ଚାଷୀ କେନାଲ ଜଳ ଓ ଉଠା ଜଳସେଚନର ପାଣିକୁ ଭରସା କରିଥିଲେ। ହେଲେ କେନାଲରେ ବି ପାଣି ନାହିଁ। ଚାରୋଟି ଉଠା ଜଳସେଚନ ପଏଣ୍ଟ ଥାଇ ବି କାମରେ ଆସୁନି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି ଫଳ ଶୂନ।
ଲିଫ୍ଟ ପଏଣ୍ଟ ତ ସୁଧ ଅକାମୀ ହେଇକି ପଡ଼ିଛି ଆଜ୍ଞା। ଟୋଟାଲ ଲାଇନ୍ର ସୁବିଧା ନାହିଁ। ଚାଷ ଜମି ଫାଟିକି ଆଁ କଲାଣି। ଲୋକ ହା ହତାଶ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତଳି ସବୁ ଜଳିଗଲାଣି।
କିଛି ଆମେ ସୁବିଧା ତ ପାଉନୁ। ପାଣି ତ ବିଚ ବର୍ତ୍ତମାନ ହଳ କରିପାରୁନୁ କି ବିଲ ରୋଇପାରୁନୁ। ଆଉ କ'ଣ କରିମୁ ସାର୍? ଆଉ କେନାଲ ପାଣି ଅଛି, କେନାଲ ପାଣି ଏଠି 2 କିଲୋମିଟର 3 କିଲୋମିଟର ଦୂରର। ଆମେ ସାର୍ ଆଉ କ'ଣ କରିପାରିମୁ?
ଇଲେକ୍ଟ୍ରିକ୍ ସେମାନେ ଦେଉନାହାନ୍ତି। ଆମେ ଡିଏମ୍ସିକି ଯାଇ ଭେଟିଲୁ। ତାଙ୍କ ଡିପାର୍ଟମେଣ୍ଟରୁ 2 ଜଣ ଲୋକ ଆସିଲେ, ଆସିକି ଦେଖିଲେ। ଦେଖିକି ତାପରେ ଆମକୁ ମେସେଜ କଲେ ଯେ ଆମ ପାଖରେ ଇଏ ଯେଉଁ ଲିଫ୍ଟ ପଏଣ୍ଟ 3ଟା ଆପଣଙ୍କର ଅଛି, ଚାଲୁନି, ଅଚଳ ଅବସ୍ଥା, ତାର କିଛି କାଗଜପତ୍ର ଆମ କତିରେ ନାହିଁ, ଆମେ କରେଣ୍ଟ ଦେଇପାରିବୁ ନାହୁଁ।
ଭାଦ୍ରବ ମାସରେ ଚାଷ କାର୍ଯ୍ୟ ଅଧା ହୋଇଥାଏ। ହେଲେ ଚଳିତ ବର୍ଷ ଏଭଳି ପରିସ୍ଥିତି ଯୋଗୁଁ ଆଉ ଚାଷ ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି। କେନାଲରେ ପାଣି ଅଭାବ ଓ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏଥିପ୍ରତି କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମେ ଉଠା ଜଳସେଚନ ବିଭାଗ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଲିଫ୍ଟ ପଏଣ୍ଟର ଇଲେକ୍ଟ୍ରିକ୍ ସେକ୍ସନ୍ ହେଉ କି ଲିଫ୍ଟ ଇରିଗେସନ୍ ହେଉ, କୌଣସି ଡିପାର୍ଟମେଣ୍ଟ ଆସିକି ସହଯୋଗ କରିକି କେମିତି ଚାଷ ପାଣି ଦରକାର, କେମିତି ମଡ଼େଇବା, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖିପାରୁଥିବେ, ଶହ ଶହ ଏକର କି ହଜାର ହଜାର ଏକର ପଡ଼ିଆ ପଡ଼ିଛି। ଲିଫ୍ଟ ପଏଣ୍ଟ ବି ନୂଆ ବି ମାନେ କାର୍ଯ୍ୟକାରିତା ଉପରେ ସବୁ ହେଇଯାଇଛି, କିନ୍ତୁ ନା ଲାଇନ୍ର ସୁବିଧା ଅଛି ନା ଇଲେକ୍ଟ୍ରିକ୍ ଯେଉଁ ଡିପାର୍ଟମେଣ୍ଟ ସୁବିଧା କରିଛନ୍ତି।
ସାର୍, ଏଠି ସବୁ ବିଲ ସବୁ ଫାଟି ଫୁଟା ଯାଇଛି, ଲିଫ୍ଟ ପଏଣ୍ଟ ଅଚଳ, ଆଉ ଏ ଏରିଆର ପାଣି ତ ନାହିଁ, ଆଉ କେମିତି ଚାଷ ହେବ? ଆମର ନିହାତି ଚାଷ କରିବା ଦରକାର। ଆମର ପାଣି କେମିତି ବାହାରିବ, ଆଉ କେମିତି ଏଠି ଡେଭଲପମେଣ୍ଟ ହେବ, ଆଉ କେମିତି ଚାଷ ହେବ?
ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜମିକୁ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।